ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ଦରମା ଓ ଭତ୍ତାକୁ ନେଇ ସରକାର କଲେ ବଡ଼ ଘୋଷଣା, ଘୋଷଣା କଲେ ତାରିଖ, ଏହି ତାରିଖରୁ ବଢ଼ିବ ଦରମା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସରକାରୀ କର୍ମଚାରୀ ବା ପେନ୍ସନ୍ ଭୋଗୀ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂତନ ବର୍ଷ ଆରମ୍ଭ ହୋଇଛି। ଏହା ସହିତ ସରକାରୀ କର୍ମଚାରୀମାନେ ସେମାନଙ୍କର ଡିଏ ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ସର୍ବଦା ଡିଏ ବର୍ଷକୁ ଦୁଇଥର ବୃଦ୍ଧି କରାଯାଏ। ଜାନୁଆରୀ ଜୁନ୍ ଅବଧି ପାଇଁ ମାର୍ଚ୍ଚରେ ଏବଂ ଜୁଲାଇ ଡିସେମ୍ବର ଅବଧି ପାଇଁ ସେପ୍ଟେମ୍ବର ଅକ୍ଟୋବର ହୋଇଥାଏ। ଏହି ବର୍ଷ ହୋଲି ମାର୍ଚ୍ଚ ପ୍ରଥମ ସପ୍ତାହରେ ପଡ଼ୁଛି। ତେଣୁ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ହୋଲି ପୂର୍ବରୁ 2026 ପାଇଁ ପ୍ରଥମ ଡିଏ ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି ହୋଲି ପୂର୍ବରୁ ଏହି ବର୍ଷର ପ୍ରଥମ ଡିଏ ଓ ଡିଆର୍ ବୃଦ୍ଧି ଘୋଷଣା ହୋଇପାରେ। ତେବେ ଇଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଏହିପରି ଅପଡେଟ୍ ଆପଣ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।